ଅନେକ କଥା ଆମେ ଏମିତି ଚିନ୍ତା କରୁ ଯେ ଆମେ ଯାହା ଭାବୁଛୁ ସେଇଟା ଠିକ୍, କିନ୍ତୁ ଆଗକୁ କ'ଣ ଘଟିବ, ମୁହୂର୍ତ୍ତେ କ'ଣ ଘଟିବ, ଏ କଥା କ'ଣ ଆମକୁ ଜଣା? ଏ କଥା କେବଳ ଜଣକୁ ଜଣା, ସେ ହେଲେ ଆମ ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଆମେ ପରିଚାଳିତ। ଏବେ ଯାହା ବି କିଛି ତୋ ଜୀବନରେ ଚାଲୁଛି ତାହା ଈଶ୍ୱରଙ୍କ ଆଜ୍ଞାରେ ହିଁ ଚାଲୁଛି। ତୁ ଖାଲି ତୋ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ସେ ତୋ ସହ କେବେ ବି କିଛି ଖରାପ ହେବାକୁ ଦେବେନି, ତୋ ଉପରେ କେବେ ବି ଅନ୍ୟାୟ ହେବାକୁ ଦେବେନି। ଈଶ୍ୱର ବହୁତ ଦୟାଳୁ ଅଟନ୍ତି, ତାଙ୍କ ଉପରେ ଭରସା ରଖ। ତୁମେମାନେ ବହୁତ ଆଗକୁ ଯିବ ଯଦି ତାର କୃପା ତୁମ ଉପରେ ଅଛି। ନିର୍ମଳ ହୃଦୟରେ ତାଙ୍କୁ ଡାକ, ସେ ଯେତେ ଦୂରରେ ଥିଲେ ବି ତୁମ ଡାକ ନିଶ୍ଚୟ ତାଙ୍କ କାନରେ ବାଜିବ, ଆଉ ତାପରେ ସେ ସବୁ ସମସ୍ୟାର ସମାଧାନ କରିଦେବେ। ବିଶ୍ୱାସ ହିଁ ଭଗବାନ, ତେଣୁ ବିଶ୍ୱାସକୁ କେବେ ଭାଙ୍ଗନି। ମୁଁ ଜାଣିଛି ତୋ ମନରେ ଏବେ କ'ଣ ପ୍ରଶ୍ନ ଚାଲିଛି, ହେଲେ ତାର ଉତ୍ତର ତୋତେ ଖୁବ୍ ଶୀଘ୍ର ମିଳିଯିବ। ମୋ ପିଲାମାନେ ଏଇଆ ଭାବନ୍ତି କି ତାଙ୍କର ସବୁକିଛି ସରିଗଲା, ଜୀବନ ତାଙ୍କର ଏଇଠୁ ଶେଷ ହେଇଗଲା। କିନ୍ତୁ ତୁମେମାନେ ଏଇଟା ବୁଝିବା ଦରକାର କି ଯେଉଁଠି ସବୁକିଛି ଶେଷ ହୋଇଯାଇଥାଏ ସେଇଠୁ ଆଉ ଗୋଟେ ଆରମ୍ଭ ମଧ୍ୟ ହେଇଥାଏ। ଆମେମାନେ ଚାହୁଁଛେ କି ସଂସାରରେ ସୁଖ, ମାନ ସମ୍ମାନ, ଧନ ସବୁକିଛି ଆମକୁ ମିଳୁ, ଆଉ ଯେତେବେଳେ ଆମକୁ ସେ ଜିନିଷ କିଛି ମିଳିନଥାଏ ସେତେବେଳେ ହିଁ ଆମକୁ ବହୁତ କଷ୍ଟ ହେଇଥାଏ। ମୋତେ କୁହ, ଏସବୁ ଚାହିଁବା ଦ୍ୱାରା ଯଦି ମିଳିଯାଇଥାନ୍ତା ତାହେଲେ ଏଠି କେଉଁ ମଣିଷ ବି ଦୁଃଖୀ ହୋଇଥାନ୍ତେ କି? ଆରେ ଏସବୁ ତ ଈଶ୍ୱରଙ୍କ ହାତରେ ଥାଏ। ଆମେ ଏଇଠି ଆମ କର୍ମ ଅନୁସାରେ ଆମେ ଫଳ ପାଇଥାଉ, ସେ ଏଇ ଜନ୍ମରେ ହଉ କି ପୂର୍ବ ଜନ୍ମରେ। ଆମ କର୍ମ ଯେମିତି ଥାଏ ଆମକୁ ଈଶ୍ୱର ସେମିତି ଫଳ ଦେଇଥାନ୍ତି। ଆମ ଭାଗ୍ୟରେ ଯାହା ଥାଏ ସେୟା ହେଇଥାଏ, ଆଉ ଆମର ଭାଗ୍ୟ ଫଳ ନିର୍ଦ୍ଧାରିତ ହେଇଥାଏ ଆମର କର୍ମ ଦ୍ୱାରା। ସବୁବେଳେ ଆମ କର୍ମକୁ ଠିକ୍ ରଖିବା, କର୍ମ ଅନୁସାରେ ଆମକୁ ଫଳ ନିଶ୍ଚୟ ମିଳିବ। ତେଣୁ ତୁମେମାନେ ଚିନ୍ତିତ ହୁଅନି, କର୍ମ କରିଚାଲ, ସେ ତ ଜଣେ ଅଛି ନା ତମ କଥା ବୁଝିବା ପାଇଁ। ଆଉ କାହିଁ ଅନ୍ୟମାନଙ୍କୁ ଲୋଡ଼ୁଛ? ଭରସା ଆଉ ବିଶ୍ୱାସ ରଖ ତା ଉପରେ, ତୁମର ସବୁ ଦୁଃଖ ଦୂର କରିଦେବ। ଖୁସିରେ ରୁହ।